ବାୟୁସୀମା ବନ୍ଦ କଲା ପାକିସ୍ତାନ, ଆକାଶ ମାର୍ଗ ବନ୍ଦ କଲା ପାକିସ୍ତାନ। ଭାରତ ପାଇଁ ଆକାଶ ମାର୍ଗ ବନ୍ଦ କଲା ପାକିସ୍ତାନ, ୱାଘା ସୀମା ମଧ୍ୟ ବନ୍ଦ କଲା ପାକିସ୍ତାନ। ପାଣି ବନ୍ଦ କରିବା ଯୁଦ୍ଧ ସହ ସମାନ କହିଲା ପାକିସ୍ତାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଗୋଟିଏ କଥା କହିବି, ପାକିସ୍ତାନ ଏବେ ଡରିଗଲାଣି କି?
ଶୁଣନ୍ତୁ, ଏଟା ଡରିଯିବା କଥା କହୁନି, ଏଇଟା ତାଙ୍କର ନ୍ୟାଚୁରାଲ ରିଆକ୍ସନ ରହିବ। ଆମେ କାଲି ଯେମିତି ଆକ୍ସନ ନେଇଛେ, ତେଣୁ ତାଙ୍କର ୱାଟର ବନ୍ଦ କରାଯାଇଛି। ସିନ୍ଧୁ ନଦୀର ସେଇ ଯୋଉ ପ୍ୟାକ୍ଟଟାକୁ ଆମେ ମାନେ କ୍ୟାନସଲ ତ ହେଇନି, ଟ୍ରିଟିଟାକୁ ଆମେ ଆବେୟାନ୍ସରେ ରଖିଦେଲେ। ବାକି ତାଙ୍କର ଡିପ୍ଲୋମାଟିକ ଆକ୍ସନ କିଛି ନିଆଯାଇଛି। ତେଣୁ ଚାରି ପାଞ୍ଚଟା ଯୋଉ ଆକ୍ସନ ନିଆଯାଇଛି, ତାର ସେମାନେ ଡେଫିନେଟଲି ରିଆକ୍ସନ ନେବେ। ତେଣୁ ତାଙ୍କର ଏଇ ଯୋଉ ଆକାଶ ମାର୍ଗଟାକୁ ବନ୍ଦ କଲେ ହବ କଣ ନା, ଆମର ଯୋଉ ସିଭିଲ ଫ୍ଲାଇଟ ଗୁଡା ଯାଉଥିଲା ଗଲ୍ଫ କଣ୍ଟ୍ରି କି, ସେ ଜେନେରାଲି ପାକିସ୍ତାନ ଉପରେ ଯାଇକିରି ଗୁଡେ ଯାଏ। ସେଗୁଡା ନ ଦେଇକିରି ଅନ୍ୟ ରୁଟରେ ଯିବେ, ଚିନ୍ତା କାହିଁକି?
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ପୂର୍ବରୁ ଯେଉଁଭଳି ଭାବରେ ଏଭଳି ପରିସ୍ଥିତି ଉପୁଜିଛି ଏବଂ ଏୟାର ଷ୍ଟ୍ରାଇକ୍ ହୋଇଛି, ସର୍ଜିକାଲ ଷ୍ଟ୍ରାଇକ୍ ହେଇଛି, ତାକୁ ନଜରରେ ରଖିକି ପାକିସ୍ତାନ ଏଭଳି ପଦକ୍ଷେପ ନେଉଛି କି?
ଶୁଣନ୍ତୁ, ସେ ଯୋଉ ମାନେ ତାଙ୍କର ଏୟାର ରୁଟ ବନ୍ଦ କଲେ, ସେଥିରେ ଆମର ସର୍ଜିକାଲ ଷ୍ଟ୍ରାଇକ୍ ବା ମିଲିଟାରୀ ଏୟାରକ୍ରାଫ୍ଟ ପାଇଁ କିଛି ଫରକ ପଡିବନି। କାରଣ ଆମେ ତ ଯଦି ତାଙ୍କୁ ଆଟାକ୍ କରିବାକୁ ଯିବୁ, ଆମେ କଣ ତାଙ୍କ ପରମିଶନ ନେଇକି ଯିବୁ କି? ଆମେ ଆମର ଟାର୍ଗେଟ ଫିଟ୍ କରିକି ଯିବୁ। ଏଇ ସବୁ ଯୋଉ ଏୟାର ରୁଟ ହଉଛି ସିଭିଲ ଫ୍ଲାଇଟ ପାଇଁ, ଆମେ ପାକିସ୍ତାନ ଓଭର ଦେଇକିରି ଯୋଉ ଫ୍ଲାଇଟ କରିବା କଥା
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଇଣ୍ଟରନ୍ୟାସନାଲି ସବୁବେଳେ ସିମ୍ପାଥି ଗେନ୍ କରେ ପାକିସ୍ତାନ, କିନ୍ତୁ ବର୍ତ୍ତମାନ ସେଟା ହେବ ନାହିଁ।
ହବନି କାହିଁକି? ଏଇ ଯୋଉ ତାଙ୍କର ଟେରରିଷ୍ଟ ମାନେ ଏଇ ଯୋଉ ଆକ୍ସନ କଲେ ଯେ ପିଓର ସିଭିଲିଆନ ଟୁରିଷ୍ଟ ମାନଙ୍କୁ ମାରିଛନ୍ତି, ସେ ଯୋଗୁ ତାଙ୍କୁ କେହି ସିମ୍ପାଥି ଦେବେନି। କାହିଁକିନା ଯିଏ ସିମ୍ପାଥି ଦବ, ସିଏ ବି ପାକିସ୍ତାନ ଭଳିଆ ଟେରରିଜିମ କି ସପୋର୍ଟ କରୁଛି ବୋଲି ଟେରରିଷ୍ଟ ଷ୍ଟେଟ ହିସାବରେ ଯିବ। ଏଇଟା ଯଦି ୱାରରେ କିଏ କାହାକୁ ମାରିଥାନ୍ତେ କି ସେମାନେ କୌଣସି ସୋଲଜରକୁ ମାରିଥାନ୍ତେ, ସେ ଗୋଟେ ପ୍ରକାର। ସେମାନେ ପୁରା ପିଓର ଅନଆର୍ମଡ ଟୁରିଷ୍ଟ ମାନଙ୍କୁ ମାରିଛନ୍ତି, ସେ ପୁଣି ରିଲିଜନ ପଚାରିକିରି ମାରିଛନ୍ତି। କୌଣସି କଣ୍ଟ୍ରି ୟାକୁ ସପୋର୍ଟ କରିପାରିବେନି।
ନା ଏବଂ ଧର୍ମ ଆଜ୍ଞା।
ତେଣୁ ପାକିସ୍ତାନକୁ ଆମକୁ ଟିକେ କଡା ହେଇକିରି ତାଙ୍କୁ କିଛି ଟାଇଟ କରିବାକୁ ପଡିବ, କାହିଁକିନା ଆମର ପ୍ରିଭିୟସ ପଲିଟିକାଲ ଡିସ୍ପେନସେସନ ତାଙ୍କ ପ୍ରତି ବହୁତ ଲେନିଏଣ୍ଟ ଥିଲେ। କିନ୍ତୁ ଏବେ କେହି ଲେନିଏଣ୍ଟ ହବାକୁ ଚାହୁଁନାହାନ୍ତି। କାହିଁକି ଲେନିଏଣ୍ଟ ହେବେ? ଆଉ ଜଣେ ଆମକୁ ମାରି ଚାଲିଛି, ଆମେ ତାକୁ କହୁଥିବା ନାଇଁ ନାଇଁ, ଆମ ସାନ ଭାଇ, ସାନ ଭାଇ, ଆମେ ଏତେ ଦୟା ଦେଖେଇବା ଦରକାର ନାହିଁ, ଆମେ ଟିକେ ଷ୍ଟ୍ରିକ୍ଟ ହେଇଯିବା। ଆମେ ଟିକେ ଷ୍ଟ୍ରିକ୍ଟ ହେଲେ ସେ ଲାଇନ କି ଆସିଯିବେ, କିଛି ଭାବିବାର ନାହିଁ।
ସାର୍, ପାଣି ବନ୍ଦ କରିବା ଯୁଦ୍ଧ ସହ ସମାନ, ଏକଥା କହୁଛି ପାକିସ୍ତାନ। ଅର୍ଥାତ୍ ବହୁତ ହି ଅଡୁଆ ବଢିବ ପାକିସ୍ତାନ ପାଇଁ ଏବେ। ପାକିସ୍ତାନ ନିଜେ ମଧ୍ୟ ଏହାକୁ ସ୍ୱୀକାର କରୁଛି।
ଏ ଯୋଉ ପାଣି ବନ୍ଦ କରିବା ଯୁଦ୍ଧ ସହ ସମାନ ନୁହଁ, ଇଟ୍ ଯୁଦ୍ଧଠୁ ବେଶୀ ଭୟାବହ। ଆପଣ ଦେଖନ୍ତୁ, ଆର ବର୍ଷଠୁ ପାକିସ୍ତାନର ମାନେ ପଞ୍ଜାବ ଏରିଆର ପ୍ରଡକ୍ସନ ନିଲ୍ ହେଇଯିବ। ପାଣି ନାହିଁ, ତାଙ୍କର ପ୍ରଡକ୍ସନ କୁଆଡୁ ହବ? ଧାନ ଗହମ କିଛି ହବନି। ତେଣୁ ତାଙ୍କର they will face famine after 2 years. ଯଦି ଆମେ ଏଇଟା କଣ୍ଟିନ୍ୟୁ କରିବୁ 2-3 years and third year Pakistan will be under famine. ଦୁର୍ଭିକ୍ଷରେ ମରିବେ। କିଏ ତାଙ୍କୁ ଖାଇବାକୁ ଦବ?
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଇଏ କଣ ପ୍ରମାଣିତ କରିବାକୁ ଚାହୁଁଛି ପାକିସ୍ତାନ ବର୍ତ୍ତମାନ ସମୟରେ ବାୟୁସୀମା ବନ୍ଦ କରି?
ଏଇଟା ଗୋଟେ ତାଙ୍କର ପ୍ରୋଟେଷ୍ଟ। ତା ଦ୍ୱାରା କଲେ କଣ, ଆମର ଯୋଉ ଏୟାର ରୁଟ ଗୁଡାକ ଇଣ୍ଟରନ୍ୟାସନାଲ ରୁଟ, ସେ ଏୟାର ରୁଟ ଟା ବନ୍ଦ କଲେ, ତାଙ୍କ ଏୟାର ସ୍ପେସ ବନ୍ଦ କରିବା ପାଇଁ ତାଙ୍କର ଅଧିକାର ଅଛି। ତାଙ୍କର ଏୟାର ସ୍ପେସ ବନ୍ଦ କଲେ ଆମର କଣ ହବ? ଆମ ପ୍ଲେନ ଗୁଡା ଟିକେ ବଙ୍କା ହେଇକିରି ଯିବ, ଅନ୍ୟ ରୁଟରେ ଯିବ, ଆମର ଟିକେ ବେଶୀ ତେଲ ଖର୍ଚ୍ଚ ହବ, ପାସେଞ୍ଜରଙ୍କର ଟିକେ ପାସେଞ୍ଜର ଫେୟାର ବଢିଯିବ। ଏହା ଆଉ କଣ, ଆଉ କିଛି ଅସୁବିଧା ହବନି, ଚିନ୍ତା କରନ୍ତୁନି।
ଆଜ୍ଞା। ବିଲକୁଲ।
ବୁଝିଲେ ନା?
ସମସ୍ୟା କିଛି ନାହିଁ ଭାରତ ପାଇଁ, କିନ୍ତୁ ବାୟୁସୀମା ବନ୍ଦ କଲା ପାକିସ୍ତାନ, ଏ ଖବର ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ। ୱାଘା ସୀମା ମଧ୍ୟ ବନ୍ଦ କରିଛି ପାକିସ୍ତାନ। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ଆମ ସହିତ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିବାରୁ।